ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିଜୁ ଜନତା ଦଳରେ ଯାହା ଚାଲିଛି, ସେଇ ଦଳର ନେତାମାନେ ପରସ୍ପର ବିରୁଦ୍ଧରେ ଯେଭଳି ଆକ୍ଷେପ ଏବଂ ପ୍ରତି ଆକ୍ଷେପ କରିଚାଲିଛନ୍ତି, କାଲି ମାନେ ଗତକାଲି ଅର୍ଥାତ୍ ସୋମବାର ଦିନ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରାଙ୍କର ଗୋଟିଏ ମନ୍ତବ୍ୟ ମୋ ମନକୁ ଛୁଇଁଲା, ବିଶ୍ୱାସ କରନ୍ତୁ। ସେ କହିଲେ, କ'ଣ କେବଳ ବିଜୁ ଜନତା ଦଳ ଦେଖାଯାଉଛି ମାନେ ବିବାଦ, ଅନ୍ୟ କୌଣସି ଦଳରେ କ'ଣ ବିବାଦ ନାହିଁ? ତା ଉପରେ କେହି କୌଣସି ସାମ୍ବାଦିକ ବା ମିଡ଼ିଆ ୟା ଉପରେ କେବେ ଆଲୋକପାତ କରୁଛନ୍ତି କି? ସହି କଥା। ଆଜି ଆମର ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିରେ ଯେତିକି ବିବାଦ ଆଉ ଯେତିକି କନ୍ଦଳ ବୋଧହୁଏ ଅନ୍ୟ କେଉଁ ଦଳରେ ନାହିଁ। ଶାସକ ଦଳ ଥିଲାବେଳେ ବିଜୁ ଜନତା ଦଳ, ମାନେ ବିଜୁ ଜନତା ଦଳ ଯେତେବେଳେ ଶାସକ ଦଳ ଭୂମିକାରେ ଥିଲା, ଆପଣ ତାଙ୍କର ବିବାଦ ଥିଲା, କିନ୍ତୁ ଆଦୌ ବାହାରକୁ ଜଣାପଡ଼ୁନଥିଲା। ଭାରତୀୟ ଜନତା ପାର୍ଟି ଶାସକ ଦଳ ହେବା ପରେ ଆପଣ କହିପାରିବେ ନାହିଁ ବା ଲୁଚେଇ ବି ପାରିବେ ନାହିଁ, ଏମିତି ଗୋଟିଏ ଅବସ୍ଥା। ଗଣେଶ୍ୱର ବାବୁଙ୍କୁ ଧନ୍ୟବାଦ। ଆଜିର ଏପିସୋଡ଼ଟି ମୁଁ ତାଙ୍କୁ ହିଁ ଅର୍ପଣ କରୁଛି। ସେ ନିଜେ ଏହାକୁ ଦେଖନ୍ତୁ ଏବଂ ତାଙ୍କ ଦଳର ଲୋକମାନଙ୍କୁ ଦେଖାନ୍ତୁ କି ନ ଦେଖାନ୍ତୁ, ତାଙ୍କ ଉପରେ ଛାଡ଼ି ଦିଆଯାଉ। ଆଜିର ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟିରେ ଦୁଇଟି ସମାନ୍ତରାଳ ଗୋଷ୍ଠୀ କେମିତି ଦଳକୁ ଖତମ କରିବାକୁ ବସିଛି, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଭାରତୀୟ ଜନତା ପାର୍ଟି କେତେ 19 ମାସ ହେଲା ସରକାରକୁ ଆସିଲାଣି। 2019ରେ ଆସିବାର ସ୍ୱପ୍ନ ଦେଖିଥିଲା, କିନ୍ତୁ ପୂରଣ ହେଲା ନାହିଁ। 25 ବି ଧରି ପାରିଲେ ନାହିଁ, 23ରେ ଅଟକିଗଲା ଦଳ। ସେଇ ପଶ୍ଚିମ ଓଡ଼ିଶାରେ 5। ଏବେ ଶାସକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏକଦମ ବସ୍ତୁତ ଆପଣ କେବେ କଳ୍ପନା କରିପାରିବେ କି ନାହିଁ ମୁଁ ଜାଣେ ନାହିଁ, ଦୁଇଟି ସ୍ପଷ୍ଟ ଗ୍ରୁପରେ ବିଭାଜିତ। ଗୋଟିଏ ଗ୍ରୁପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଅନୁଗାମୀମାନେ। ପୁରା ଏମିତି ବିଭାଜିତ ଦୃଶ୍ୟ ଆପଣ ମୁଁ ଦେଖେଇବାକୁ ଚାହିଁବି, ବିଭାଜିତ ଦୃଶ୍ୟ ଭାରତୀୟ ଜନତା ପାର୍ଟିରେ, ଏବଂ ଲୋକେ ମଧ୍ୟ ବିଚାର କରିବେ ଯେ ଏଇ ଦଳ ଏକ ଭିନ୍ନ ଧରଣର ଦଳ, ଏ ପାର୍ଟି ୱିଥ୍ ଡିଫରେନ୍ସ କି ନା ଶୃଙ୍ଖଳା ଅଛି ନା ଦଳର ଯେଉଁ ନୀତି ବିଚାରଧାରା ତା ପ୍ରତି କାହାର ସମର୍ପଣ ଭାବ ଅଛି, କିଛି ନାହିଁ। ସମସ୍ତେ ନିଜ ହାତରେ ଚଉଦପା। ଏବଂ ଏହା କ'ଣ କ୍ଷତି କରୁଛି ଦଳକୁ, କର୍ମୀମାନଙ୍କୁ ବା କ'ଣ କରୁଛି ରାଜ୍ୟର, ତା ମଧ୍ୟ ଆପଣମାନେ ବିଚାର କରିବେ। କିନ୍ତୁ ଆସିବା କହିଛି, ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଅର୍ଥାତ୍ ସଂଗଠନ ସରକାର ଗୋଟେ ପଟେ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ମଧ୍ୟ ପାୱାର ଖୁବ୍ ବେଶୀ। ଏବେ ସେ ପଶ୍ଚିମ ଓଡ଼ିଶା ଗସ୍ତରେ, ପଶ୍ଚିମ ଓଡ଼ିଶା ଗସ୍ତ ତ ମୁଁ କହିବିନି, ପଶ୍ଚିମ ଓଡ଼ିଶା ଅଭିଯାନ, ପଶ୍ଚିମ ଓଡ଼ିଶା ଅଭିଯାନ ମୁଁ ଗୋଟେ ଟେଷ୍ଟ କେସ୍ରେ ମୁଁ ଗୋଟେ ଦୁଇଟି କଥା ଆପଣଙ୍କୁ କହିବି। ଦେଖନ୍ତୁ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଆସିଥିଲେ ସମ୍ବଲପୁରର ଗୋଟେ ମାରୱାଡ଼ି ସମାଜର ମିଟିଂକୁ, ଆମନ୍ତ୍ରଣ କରିଥିଲେ ଧର୍ମେନ୍ଦ୍ର ବାବୁ, ସେ ସମ୍ବଲପୁର ସାଂସଦ, ସମ୍ବଲପୁର ସାଂସଦ, ତେଣୁ କ'ଣ ଗୋଟେ ସଭା ସମିତି କରିବେ। କିନ୍ତୁ ସେ ଗୋଟେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ରାଜସ୍ଥାନର, କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କି ରାଜ୍ୟ ସଭାପତି ସେଠିକି ଯାଇନଥିଲେ, ତାଙ୍କୁ ଆମନ୍ତ୍ରଣ କରିନଥିଲେ। ଏଭଳି କଥା ଆମେ ଶୁଣୁଛୁ। ସେ ତାଙ୍କର କାମ ସାରିଲେ, ସେ ପଳେଇଲେ। ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏ ଯେଉଁ ଅଭିଯାନ, ମାନେ ପଶ୍ଚିମ ଓଡ଼ିଶାର ଇଏ ନେତା, ମାନେ ଧର୍ମେନ୍ଦ୍ର ବାବୁ ହେଲେ ପଶ୍ଚିମ ଓଡ଼ିଶାର ଏକଦମ ନମ୍ବର ୱାନ୍ ନେତା, ବୁଝୁଛନ୍ତି ତ? ଆମେ ସୁନ୍ଦରଗଡ଼ କଥାଟିକୁ ଆମେ ଦେଖେଇବାକୁ ଚେଷ୍ଟା କରିବୁ, କହିବାକୁ ଚେଷ୍ଟା କରିବୁ, ବୁଝେଇବାକୁ ଚେଷ୍ଟା କରିବୁ। ଏ ଦଳରେ, ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳରେ ଅନ୍ତର୍ବିବାଦ କେତେ ଉତ୍କଟ, କେତେ ଉତ୍କଟ ଆପଣ ବୁଝିବେ। ଧର୍ମେନ୍ଦ୍ର ବାବୁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାରେ ନ୍ୟାସନାଲ ଏଜୁକେସନ ପଲିସି ଲାଗୁ ହେଲା କି ନାହିଁ, କେତେ କ'ଣ ଲାଗୁ ହେଲା, ୟାର କ'ଣ ଆଉ ପ୍ରୋବ୍ଲେମ୍ ଅଛି, କାହିଁକି ତାର ଇମ୍ପ୍ଲିମେଣ୍ଟେସନରେ କ'ଣ ପ୍ରୋବ୍ଲେମ୍ ଅଛି? ଏତେ ତ ବଢ଼ିଆ ନ୍ୟାସନାଲ ଏଜୁକେସନ ପଲିସି, ଏତେ ବଢ଼ିଆ, ସେ ହେଉଛନ୍ତି ସେଇ। ଏବଂ ନ୍ୟାସନାଲ ଏଜୁକେସନ ପଲିସିକୁ ସଂସଦରେ ଉପସ୍ଥାପନ କରିଥିଲେ ଧର୍ମେନ୍ଦ୍ର ବାବୁ। କିନ୍ତୁ ଆପଣ ସେ ସମ୍ପର୍କରେ କେବେ ଏଠି କିଛି ବିଚାର ଆଲୋଚନା, ଗୋଷ୍ଠୀ ଆଲୋଚନା ଏମିତି କିଛି ହେଉଛି କି ନାହିଁ? ସିଏ ଓବିସି, ଇସିବିସି ପାଇଁ ଚିଠି ଲେଖିବେ, ଅମୁକ କରିବେ, ସେଥିପାଇଁ ତାଙ୍କର ଦାବି ଅଛି। ଅର୍ଥାତ୍ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅପେକ୍ଷା, ମାନେ ଯେମିତି ଶ୍ରୀକାନ୍ତ ଜେନା ଯେମିତି କଂଗ୍ରେସରେ ଥିଲେ, ମଣ୍ଡଳରେ ଯେମିତି ଥିଲେ, ଜନତା ଦଳ ବେଳେ ଯେମିତି ଥିଲେ, ସେଇ ଓବିସି, ଇଏ ଓବିସି ନେତା। ଓବିସିର ବହୁତ 27%ରୁ ଅଧିକ ତାଙ୍କର ଭୋଟ ଇଏ ଅଛି। ତେଣୁ ସେ ନେତା ଧରିନୁ, ଛାଡ଼ି ଦିଅନ୍ତୁ ସେ କଥାଟା, ମୁଁ ସେ କଥାକୁ ଯିବିନି। ଏ କଥାଟି ଜଣେ କେନ୍ଦ୍ରର ଜଣେ ଲୋକ ମୋତେ, ମାନେ ଜାତୀୟ ସ୍ତରରେ ଜଣେ ସଂଘ ନେତା ଏଟା ମୋତେ ପଠେଇଥିଲା, ମୁଁ ଆପଣଙ୍କ ସହିତ ଆଲୋଚନା କରିଦେଲି। ରାଉରକେଲା ଶିଳ୍ପ ସମୃଦ୍ଧ ସହର, କସ୍ମୋପଲିଟାନ ସହର, ଇଏ ଆପଣ ବୁଝିପାରୁଥିବେ। ଶିକ୍ଷାମନ୍ତ୍ରୀ ଭାବେ ସେଠିକି ସେ ଯାଇଥିଲେ। ତାଙ୍କର ସବୁଠୁ ବଡ଼ କାର୍ଯ୍ୟକ୍ରମ ଥିଲା ଏବିଭିପିର ଗୋଟେ, ଆଉ ଗୋଟେ ଇଣ୍ଡୋର ଷ୍ଟାଡିୟମ ଫ୍ରିଡମ୍ ଏମିତି ଥିଲା, ଠିକ୍ ଅଛି। କିନ୍ତୁ ତାଙ୍କୁ ସେଠି ଭବ୍ୟ, ଆପଣ ମାନେ ବିଶ୍ୱାସ କରିବେ, ସବୁଠାରୁ ମେଟିକୁଲସଲି ପ୍ଲାନ୍ଡ ସମ୍ବର୍ଦ୍ଧନା ସଭା। ଏମିତି ସମ୍ବର୍ଦ୍ଧନା ସଭା ଆପଣ ସହଜେ ଦେଖିବେ ନାହିଁ। ଏକଦମ ଭବ୍ୟ ସମ୍ବର୍ଦ୍ଧନା ଧର୍ମେନ୍ଦ୍ର ବାବୁକୁ ଦିଆଗଲା। କ୍ଷତି କ'ଣ ଅଛି? କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ସୁନ୍ଦରଗଡ଼ ଗସ୍ତ କରୁଛନ୍ତି, ରାଉରକେଲାକୁ ଯାଇଛନ୍ତି, ତାଙ୍କର ସେଠି ଅଛି କାର୍ଯ୍ୟକ୍ରମ ଅଛି ଏବିଭିପି। ଧର୍ମେନ୍ଦ୍ର ବାବୁ ଏବିଭିପିରୁ ଉଠିକି ଯାଇଛନ୍ତି, ପୁରା ଉଠି ଉଠି ବହୁତ ଉପରକୁ ଯାଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରିଲେନି ଅଲଗା କଥା, କିନ୍ତୁ ତାଙ୍କର ସାଙ୍ଗଠନିକ ଶକ୍ତି ଅଛି। ଏକଥା ଆପଣମାନେ ମାନିବେ, ନିହାତି ମାନିବେ, ତାଙ୍କ ଶତ୍ରୁମାନେ ମାନିବେ, ସେ ଶକ୍ତି ଅଛି। କିନ୍ତୁ ରାଉରକେଲା ଗସ୍ତ ହେଉଛି ମାନେ ଯେଉଁ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣର ଗୋଟେ ବିକଳ ଚିତ୍ର ଆପଣଙ୍କ ଆଗରେ ଥୋଇଦେବି ମୁଁ। ଏକ, ଆପଣ ଗୋଟିଏ ଫଟୋ ଦେଖନ୍ତୁ। ପ୍ରଥମେ ମୁଁ ଏ ଫଟୋଟି କାହିଁକି ଦେଖାଉଛି? ଇଏ ହେଲେ ରବି ପ୍ରଧାନ, ମାନେ ସ୍ୱାଗତମ ଯେଉଁ ମାରନ୍ତି ସବୁ, ସେ ଫଟୋଟି ମାନେ ଯେତେବେଳେ ପଶିବେ ନା ରାଉରକେଲାକୁ ପଶିଲା ବେଳକୁ ମାରିଲେ ଚାରିଆଡ଼େ, ସେଇ ରବୀନ୍ଦ୍ର ପ୍ରଧାନ ମାରିଛନ୍ତି। ସୁନ୍ଦରଗଡ଼ରୁ ରାଉରକେଲା ପଶିବେ, ପଶିଲେ ନା, କିଏ କିଏ ଅଛନ୍ତି ସେ ଫଟୋରେ ଆପଣ ସେ ଦେଖନ୍ତୁ ସେ ଫଟୋଟିକୁ। ସେ ଫଟୋରେ ଅଛନ୍ତି, କାହାକୁ ସ୍ୱାଗତ କରାଯାଉଛି ନା ଧର୍ମେନ୍ଦ୍ର ବାବୁଙ୍କୁ। ଧର୍ମେନ୍ଦ୍ର ବାବୁଙ୍କ ଫଟୋ ରହିବ, ଯେହେତୁ ଧର୍ମେନ୍ଦ୍ର ବାବୁ କେନ୍ଦ୍ରରେ ମନ୍ତ୍ରୀ, ସେଠି ଇଏ ନାହାନ୍ତି, ମାନେ ଯିଏ ସଭାପତି ତାଙ୍କ ଫଟୋ ନାହିଁ। ଶାହାଙ୍କ ଫଟୋ ଅଛି, ମୋଦିଙ୍କ ଫଟୋ ଅଛି, ସେଠି ନାହାନ୍ତି ମୁଖ୍ୟମନ୍ତ୍ରୀ ନାହାନ୍ତି, ବୁଝିପାରୁଛନ୍ତି ତ? କିନ୍ତୁ ଆଉ ଦି ଜଣଙ୍କ ଫଟୋ ଅଛି, ଇଣ୍ଟରେଷ୍ଟିଂ। ଏଇ ଦୁଇଟି ଫଟୋ ଅନେକ ବୟାନ କରୁଛି। ଆପଣ ଦେଖନ୍ତୁ ସେ ଫଟୋ। ଟଙ୍କଧର ତ୍ରିପାଠୀ, ଯିଏ ଝାରସୁଗୁଡ଼ାର ବିଧାୟକ, ତାଙ୍କ ଫଟୋ ଅଛି। ଶାରଦା ପ୍ରଧାନ, ଯିଏ ମାହାଙ୍ଗାର ସ୍ୱାଧୀନ ବିଧାୟକ। अरे, मेरे अंगने में तुम्हारा क्या काम है भैया? ତୁମ ଦି ଜଣଙ୍କର କ'ଣ କାମ ଏବଂ ତାକୁ କାହିଁକି ପ୍ରମୋଟ କରାଯାଉଛି ସେଇଠି? କାରଣ ସେ ଦି ଜଣ ହେଉଛନ୍ତି ଡାହାଣ ହାତ ବାଁ ହାତ ଧର୍ମେନ୍ଦ୍ର ବାବୁଙ୍କର, ଯାହାଙ୍କର ସୁନ୍ଦରଗଡ଼ ଜିଲ୍ଲା ସହିତ କିଛି କନେକ୍ସନ ନାହିଁ। ହଁ, ଟଙ୍କ ସୁନ୍ଦରଗଡ଼ର ଲୋକ, ରାଉରକେଲାରେ ସେ କିଏ? ରାଉରକେଲାରେ ସେ କିଏ? କେହି ନାହାନ୍ତି। ସିଏ ତ ସିଏ ମାହାଙ୍ଗା ବିଧାୟକ, କେମିତି ସେଠି ତାଙ୍କ ଫଟୋ? ସିଏ ହେଲେ ଛୋଟେ ସରକାର, ଆପଣ ବୁଝିପାରୁଛନ୍ତି ନା? ଯଦି ଛୋଟେ ସରକାରଙ୍କ ଫଟୋ ନ ରହିବ, ତାହେଲେ ବଡ଼ ସରକାର ରାଗିଯିବେ। ଆରେ, ଧର୍ମେନ୍ଦ୍ର ବାବୁଙ୍କ ଡାହାଣ ହାତ ବାଁ ହାତର ଫଟୋ ସେଠି ଦେଖିକି ଆପଣ କ'ଣ ବିଚାର କରିବେ, ଆପଣ ଭାବନ୍ତୁ। ଭାରତୀୟ ଜନତା ପାର୍ଟିର ଯେ ମୁଖ୍ୟମନ୍ତ୍ରୀ, ପ୍ରଥମ ରାଜ୍ୟରେ ଯେ ମୁଖ୍ୟମନ୍ତ୍ରୀ, ଅବଶ୍ୟ ଧର୍ମେନ୍ଦ୍ର ବାବୁ ଚାହିଁଥିଲେ ନିଜେ ମୁଖ୍ୟମନ୍ତ୍ରୀ ହେବା, କେହି ଚାହିଁବନି କାହିଁକି? ହେଇପାରିଲେ ନାହିଁ ବୋଲି ଇଏ ସବୁ ଏ ଦୁଇ ଜଣଙ୍କ ଭିତରେ କେଉଁ ପ୍ରକାର ଆଉ ଶୀତଳ ଯୁଦ୍ଧ ନାହିଁ, ଏକ ପ୍ରକାର ଉଷୁମ ଯୁଦ୍ଧ। ଆସିବା ଏ ଯେଉଁ ରବି ପ୍ରଧାନ, ରବି ପ୍ରଧାନ ସେ ବିଜୁ ଜନତା ଦଳରେ ଥିଲେ। ସେ କୁନୁ ବିହାରୀଙ୍କର, ଯେ କୁନୁ ବିହାରୀ ସେ ଜଣେ ଗୋଟେ ବଡ଼ ମାମଲତକାର ଥିଲେ ବିଜୁ ଜନତା ଦଳ ସମୟରେ। ତାଙ୍କ ଇଏରେ ସେ ଅର୍ବାନ ବ୍ୟାଙ୍କ ଫ୍ୟାଙ୍କରେ, ଯେଉଁ ସମବାୟ ବ୍ୟାଙ୍କରେ ଗୋଟେ ଯେଉଁ ମେମ୍ବର ନା କ'ଣ, ଯେଉଁ ନିର୍ବାଚିତ ପ୍ରତିନିଧି ହେଲେ, ତାଙ୍କୁ ଦିଲ୍ଲୀପ ରାୟ ସମର୍ଥନ କରୁଥିଲେ। ଗୋଟେ ଅଜବ କଥା, ସେ ଦିଲ୍ଲୀପ ରାୟଙ୍କୁ ତାଙ୍କ ସମର୍ଥନ ଥିଲା ତାଙ୍କ ପଛେ। ରବୀନ୍ଦ୍ର ପ୍ରଧାନ, ରବୀନ୍ଦ୍ର ପ୍ରଧାନ ବିଜୁ ଜନତା ଦଳ ଲୋକ, ସିଏ ଯାଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ବଦଳି ଯାଉଛି ନା ସବୁ। କୋଉଠି ଯୋଗ ଦେଲେ? ସମ୍ବଲପୁର ଯାଇକି ତାଙ୍କୁ ସମ୍ବଲପୁରରେ ମିଶେଇଲେ ଧର୍ମେନ୍ଦ୍ର ବାବୁ। ଲୋକ ହେଉଛି ରାଉରକେଲାର, ମିଶିଲେ ସମ୍ବଲପୁରରେ, ମିଶେଇଲେ ହେଉଛନ୍ତି ସମ୍ବଲପୁର ସାଂସଦ। ଦଳରେ ଚାଲିଛି କ'ଣ? ମିଶିଲେ ତ ମିଶିଲେ, ତାଙ୍କର ସେମିତି ବହୁତ ପାୱାର ନା, ସେ ପାୱାର ତ ଦେଖେଇବେ ନା। ବେଦବ୍ୟାସ ଛକରେ, ବେଦବ୍ୟାସ ଛକରେ ଯେତେବେଳେ ସେ ଇନ୍ କଲେ, ବେଦବ୍ୟାସ ଛକ, ତାପରେ ପରେ ପାନପୋଷ, ମୁଁ ଆଗେ କହୁଛି, ପାନପୋଷ ଛକରେ ତାଙ୍କୁ ସମ୍ବର୍ଦ୍ଧନା କିଏ ଦେଲେ? ନିହାର ରାୟ ଏବଂ ତାଙ୍କ ସମର୍ଥକ। ସେ ନିହାର ରାୟ କିଏ? ସେ ନିହାର ରାୟ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଥିଲେ, 2500 ନା କେତେ ଭୋଟ ପାଇଲେ ଏବଂ ସିଏ ଜଣେ ଖଣି ମାଲିକଙ୍କ ପ୍ରାୟୋଜିତ ପ୍ରାର୍ଥୀ ଥିଲେ ବୋଲି ସମସ୍ତେ ଜାଣିଛନ୍ତି, ରାଉରକେଲାରେ ଚର୍ଚ୍ଚା। ତାଙ୍କ ଉପରେ ଆଶୀର୍ବାଦ ଥିଲା, ନିହାର ରାୟଙ୍କ ଉପରେ ଆଶୀର୍ବାଦ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର। ସେ ଦଳରୁ ବହିଷ୍କୃତ ହେଇଛନ୍ତି, କିନ୍ତୁ ସିଏ ସେଠି ଆସିକି ଠିକ୍ ଅଛି, ତାଙ୍କୁ ବହୁତ ତାଙ୍କ ପ୍ରିୟ କଲେ। ଗୋଟିଏ ଛକରେ ଯିଏ ରଘୁନାଥପାଲ୍ଲୀ ବିଧାୟକ ପଶିବେ ନା, ରଘୁନାଥପାଲ୍ଲୀ ପଶିବେ, ତାପରେ ତ ରଘୁନାଥପାଲ୍ଲୀ ବିଧାୟକ କିଏ? ଦୁର୍ଗା ଚରଣ ତନ୍ତି, ଭାରତୀୟ ଜନତା ପାର୍ଟି ବିଧାୟକ। ତାଙ୍କୁ ଅଟକେଇଲେ ରବି ପ୍ରଧାନ ଏବଂ ଧକ୍କା ମାରିଲେ, ପଡ଼ିଗଲେ ବିଧାୟକ। ଶାସକ ଦଳର ବିଧାୟକଙ୍କୁ ଧକ୍କା ମାରିଲେ, ଏକଦମ ଅନୁଗତ, ଧର୍ମେନ୍ଦ୍ର ବାବୁଙ୍କ ଅନୁଗତ, ସେ ବି ପେଲାଧେଲା କରିଛନ୍ତି ଯେତେବେଳେ ତାଙ୍କୁ ଧକ୍କା ଦିଆଗଲା। ଏବଂ ଶେଷରେ ରାଉରକେଲା ହାଉସରେ ଏଇ ରବି ପ୍ରଧାନଙ୍କୁ ପୁରା ଧୁଲେଇ ହେଲା। କ'ଣ ଅଟକେଇ ଦେଇପାରିଲେ ଧର୍ମେନ୍ଦ୍ର ବାବୁ? ଲହୁ ଲୁହାଣ କରିକି ଛାଡ଼ିଦେଲେ। ଏମିତି ଲୋକ ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କ ଲୋକ। ଠିକ ଅଛି, ଶଙ୍କର ଓରାମ ହାରି ଯାଇଛନ୍ତି ଇଏରେ, ସିଏ ତାଙ୍କୁ ଦେଲେ ସମ୍ବର୍ଦ୍ଧନା ଦେଲେ, ସବୁ ବଢ଼ିଆ ସମ୍ବର୍ଦ୍ଧନା ହେଇଛି, ଏଥିରେ କ'ଣ ଆଖି ଦୃଶିଆ ସମ୍ବର୍ଦ୍ଧନା। ଆଉ ଗୋଟେ ଇଣ୍ଟରେଷ୍ଟିଂ, ଯେମିତି ଦେଖିଲେ ନିହାର ରାୟଙ୍କୁ, ସେଠି ଆଉ ଜଣଙ୍କୁ ଦେଖିବାକୁ ମିଳିଲା, ଟଙ୍କଧର ତ୍ରିପାଠୀ, ବିଧାୟକ ଝାରସୁଗୁଡ଼ା। ମୁଁ କହିଛି ନା, मेरे आंगन में तुम्हारा क्या काम है? ତୁମେ ରାଉରକେଲାରେ କେହି ନୁହଁ। କାରଣ ସେ ହେଇପାରନ୍ତି ବଡ଼ କଲେକ୍ସନ ଏଜେଣ୍ଟ, କ'ଣ ବହୁତ ବଡ଼ ଇଏ ହେଇପାରନ୍ତି, 30 ମାର୍କା ବିଧାୟକ ହେଇପାରନ୍ତି। ରାଉରକେଲାରେ ତାଙ୍କର କାମ କ'ଣ? କାହିଁକି ଆସିବେ ରାଉରକେଲାକୁ? କହିବେ କ'ଣ ରାଉରକେଲା ମନା କି? ନା, ରାଉରକେଲା ଆଦୌ ମନା ନୁହେଁ, ରାଉରକେଲା ତ ଆଦୌ ମନା ନୁହେଁ। ଶାରଦା ନାୟକ କେମିତି ପୁଣି ଫିଟ୍ ଇନ୍ କରିବେ? ଶାରଦା ନାୟକ ହେଉଛନ୍ତି ରାଉରକେଲା ବିଧାୟକ, ଠିକ ଅଛି ନା? ଶାରଦା ନାୟକ ଯେତେବେଳେ ସେ ଡିପ୍ଲୋମା ଇଞ୍ଜିନିୟର କରୁଥିଲେ ବୁର୍ଲାରେ, ସେତେବେଳେ ଗୋଟେ ବୁର୍ଲାରେ ହେଇଥିଲା ବଡ଼ ଛାତ୍ର ଆନ୍ଦୋଳନ, ଆପଣ ଜାଣିଛନ୍ତି। ଇଏ ହେଲା କଂଗ୍ରେସ ବାଲା। ସେତେବେଳେ ଇଏ ସଂଘ ପରିବାରର ସମ୍ପୂର୍ଣ୍ଣ, ଏବିଭିପିର ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ମୁଁ ଆପଣଙ୍କୁ କହୁଛି, ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ଆରମ୍ଭ ହେଲା ତାଙ୍କର ଛାତ୍ର ଜୀବନ, ଛାତ୍ର ରାଜନୀତି ଆରମ୍ଭ ହେଲା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରୁ। ଏଇ ଲୋକ ବିଜୁ ପଟ୍ଟନାୟକଙ୍କ ଫଟୋରେ ଜୁତାମାଳ ପକେଇଥିଲେ। ତାକୁ ପୁଣି ନେଇ ଆସିଲେ ପ୍ୟାରୀ ବାବୁ। ମାନେ ପ୍ୟାରୀ ବାବୁଙ୍କର ଯୋଉ ଦୁଇ ଜଣ ଅତ୍ୟନ୍ତ କ୍ଲୋଜ ଥିଲେ, ଦୁଇ ଶାରଦା, ଶାରଦା ପ୍ରଧାନ ଛୋଟେ ସରକାର ଏବଂ ଶାରଦା ନାୟକ, ଇଏ ହେଲେ ପ୍ୟାରୀ ବାବୁଙ୍କ ସ୍କୁଲର ଛାତ୍ର। ସେ ଦୁଇ ଜଣ ଏବେ ଏଙ୍କର ସିଏ ତ ଶାରଦା ତ ବହୁତ ଅନୁଗାମୀ ଆଗରୁ ଥିଲେ, ଇଏ ବର୍ତ୍ତମାନ ନୂଆ, ଯେ ଏବିଭିପିର ଘୋର ବିରୋଧୀ, ଯେ ସଂଘ ସହିତ ତାଙ୍କର କୌଣସି ନେଣ କି ଦେଣ ନାହିଁ, ଏବିଭିପି ସହିତ ନେଣ କି ଦେଣ ନାହିଁ, ସିଏ ଯିବେ ମନ୍ତ୍ରୀଙ୍କ ଗାଡ଼ିରେ। ଆପଣ ତାକୁ ବି ଦେଖନ୍ତୁ, ମନ୍ତ୍ରୀଙ୍କ ଗାଡ଼ିରେ ଯିବେ ଏବିଭିପିର ଗୋଟେ ସମାବେଶକୁ ଏବଂ ମଞ୍ଚରେ ବସିବେ ଏବିଭିପି ମଞ୍ଚରେ। ଇଏ କେମିତି ଫିଟ୍ ଇନ୍ କରୁଥିଲେ ନା, ଇଏ ଗୋଟେ ଅଲଗା ସନ୍ଦେଶ ଦେବାକୁ ଯାଉଛନ୍ତି। ମୁଁ ଦେଖଇ ନେତ୍ର ଯାହା ଚଉଦିଗର, ମୁଁ ସବୁର ଅଟଇ ଅଧୀଶ୍ୱର। ଇଏ ହେଲା ଧର୍ମେନ୍ଦ୍ର ବାବୁଙ୍କର ଫଣ୍ଡା। ମୁଁ ଦଳକୁ ଯୋଉଠି ପାରେ ସେଇଠି ଯେତେ କ୍ଷତି ହେବା କଥା କରିଦେବି, ମୋ କର୍ମୀମାନଙ୍କୁ। ମୋର ଗୋଟେ ସ୍ୱତନ୍ତ୍ର ବାହିନୀ ନାଇଁ ନା, ବିଜୁ ବାହିନୀ, ନବୀନ ବାହିନୀ ଏମିତି ନାଇଁ ନା, ଇଏ ହେଲେ ଧର୍ମେନ୍ଦ୍ର ବାହିନୀ। ଇଏ କ'ଣ ସେଇଠି ଅଟକିଛି କି ସବୁ? ଜଣେ ରୁଲିଂ ପାର୍ଟି ବା ଶାସକ ଦଳର ବିଧାୟକ ମାଡ଼ ଖାଇବେ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଇଏ କେବଳ ଏଇଠି ସମ୍ଭବ। ଆପଣ ଏ କଥାଟା କେବେ ନବୀନ ସରକାରରେ ଦେଖିଥିବେ କି ଜଣେ କାହା ସାଂସଦ ମାଡ଼ ଖାଇପାରିବେ? ଯିଏ ନବୀନଙ୍କ ବିରୋଧୀ ସେ ଖାଇଦେବେ। ଖାଇଛନ୍ତି ନା ବୈଜୟନ୍ତ ବାବୁ ପ୍ରତାପ ଜେନା ବାହିନୀ ଦ୍ୱାରା? କିନ୍ତୁ କେନ୍ଦ୍ରର ଜଣେ ପ୍ରଭାବଶାଳୀ ଏବଂ ଯୋଗ୍ୟ, ମୁଁ ସେଥିରେ ଆଦୌ ମୋର ଅସହମତି ନାହିଁ, କିନ୍ତୁ ଓଡ଼ିଶାରେ କ'ଣ କରୁଛନ୍ତି ସେ? ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ପୁରା ପଙ୍ଗୁ କରିବା ଚକ୍କରରେ ଅଛନ୍ତି ପୁରା। ସେ ତାଙ୍କ ଇଚ୍ଛାରେ ଯାଉଛନ୍ତି, ତାଙ୍କ ଇଚ୍ଛାରେ ଆସୁଛନ୍ତି। ଏ ଦୁଇ ଜଣଙ୍କର, ମୁଖ୍ୟମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀଙ୍କର ଦେଖା ସାକ୍ଷାତ ହେଇକି ଆଲୋଚନା ଫାଲୋଚନା ନାହିଁ। ସେ 22ରୁ 29 ତାରିଖ ପର୍ଯ୍ୟନ୍ତ ଗଲେ, ସେ ଯେମିତି ଚାଲିଗଲେ। ଆଜି କି କ'ଣ ଆଜି, ହଁ 30 ତାରିଖ ଆଜି ଯାଉଛନ୍ତି। ସେ ଚାଲିଯିବାକୁ ଅପେକ୍ଷା କରିଥିଲେ। ଆଜି ଯାଉଛନ୍ତି ମୋହନ ବାବୁ ବରଗଡ଼ ଧନୁଯାତ୍ରାରେ ଯୋଗ ଦେବେ ଭାବୁଛନ୍ତି ନା? ସେ ସୋହିଲା ଯିବେ, ଅମୁକ ଯିବେ, ସେ ବରଗଡ଼ ଯିବେ। ଧର୍ମେନ୍ଦ୍ର ବାବୁ ଚାଲିଗଲା ପରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଯିଏ ସାଂସଦ, ସୁନ୍ଦରଗଡ଼ ସାଂସଦ, ସିଏ ଆସିକି ପହଞ୍ଚିଗଲେ ରାଉରକେଲାରେ। କ'ଣ ଚାଲିଛି ଏ ଦଳରେ ଆପଣ ଭାବନ୍ତୁ। ଗଣେଶ୍ୱର ବାବୁ ସେଇ କଥାଟି ବୋଧେ ମିନ୍ କରୁଥିବେ, ତାଙ୍କ ଦଳରେ କ'ଣ ଚାଲିଛି ବୋଲି। ଦେଖନ୍ତୁ, ସୁନ୍ଦରଗଡ଼ ଗୋଟେ ଏମିତି ଜାଗା, ଭାରତୀୟ ଜନତା ପାର୍ଟି ପାଇଁ ତାର ଦାନ ବହୁତ। 2014ରେ କେତେ ଜଣ ସାଂସଦ ଜିତିଥିଲେ ଲୋକସଭାକୁ? କେତେ ଜଣ କହୁନାହାନ୍ତି? ଜୁଏଲ ଓରାମ ଯାଇଥିଲେ, ମନ୍ତ୍ରୀ ହେଇଥିଲେ, ଠିକ ନା ନାହିଁ? କିନ୍ତୁ ତାଙ୍କର ନେଣ ଆଉ ଦେଣ ନାହିଁ ଏବେ। ଏବେ କୋଉଠି ଆଦିବାସୀ, ସେ ମାଲକାନଗିରିରେ କ'ଣ ହେଲା, ସେ ସିଝିମାଳିରେ କ'ଣ ହେଲା, କି କ'ଣ କୋଉଠି ହେଲା, ତାଙ୍କର ନେଣ ନାହିଁ ଦେଣ ନାହିଁ। ସେ ଇଣ୍ଡୋନେସିଆ ଚାଲି ଯାଉଛନ୍ତି, କିଏ ତାଙ୍କ ସାଙ୍ଗରେ କିଏ ଆଉ ଜଣେ କିଏ ମହିଳା ଯାଉଛନ୍ତି, ସେ ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି। ସେ ଚାଲିବ, ଚାଲୁ ତାଙ୍କର। ସେ କହୁଛନ୍ତି ଆଉ ଏଥର ମୋର ଶେଷ ତ। କିନ୍ତୁ ଭାରତୀୟ ଜନତା ପାର୍ଟିରେ କ'ଣ ଚାଲିଛି ଏବଂ ଧର୍ମେନ୍ଦ୍ର ବାବୁ କୋଉ ଲାଇନରେ ଯାଉଛନ୍ତି? ଜଣେ ମନ୍ତ୍ରୀ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ତାଙ୍କ ମନ୍ତ୍ରୀଙ୍କ ନାଁ ହେଲା ରବି ନାରାୟଣ ନାୟକ, ରବି ନାୟକ ବୋଲି ତାକୁ ସମସ୍ତେ ଜାଣନ୍ତି। ସର୍ବାଧିକ ଲୋକ ଯେଉଁ ବିଭାଗ ଦ୍ୱାରା ତାଙ୍କ ଉପରେ ପ୍ରଭାବ ଅଛି, ପ୍ରଭାବିତ ବୋଲି ଆପଣ କହିପାରିବେ, ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ପାଣିଠୁ ମାଣିଠୁ ଆରମ୍ଭ କରି ସବୁ ଜିନିଷ ସେଇଠି ନାଇଁ? ଠିକ ନା ନାହିଁ ମୋତେ କୁହନ୍ତୁ। ଏ ପର୍ଯ୍ୟନ୍ତ ସବୁ ଘରକୁ ପାଣି ଦେଇପାରିଲେଣି କି କ'ଣ ନା 800 ଟଙ୍କାର? ଆପଣ ଦେଖିକି ବିତଣ୍ଡା ତର୍କ ସେଇ ରବି ବାବୁଙ୍କର, କେତେ ବିତଣ୍ଡା ତର୍କ ଯେ 800 କୋଟି ଟଙ୍କାର ଆମେ 800 ଟଙ୍କାର ଯେଉଁ ସବସିଡି ଦେଇଦେଲୁ ନା, ଇନପୁଟ ସବସିଡି, ଲୋକମାନେ ଅଧିକ ଧାନ ଚାଷ କଲେ, ଧାନ ଚାଷ କଲେ ଅଧିକ ପାଣି ଜମିକୁ ନେଇଗଲେ, ତେଣୁ ଆମେ ପାଣି ଘରକୁ ଯୋଗେଇ ପାରୁନାହୁଁ। କ'ଣ କହିବେ? ତାଙ୍କ କାମ କ'ଣ ହେଲା ଜାଣିଛ ନା? ଧର୍ମେନ୍ଦ୍ର ବାବୁ ଯେତେବେଳେ ଆସିକି ପହଞ୍ଚିବେ ପଶ୍ଚିମ ଓଡ଼ିଶା, ଇଏ ଭୁବନେଶ୍ୱର ଛାଡ଼ିକି ପଳେଇବେ। ସେ ତାଙ୍କର ମାନେ ବଡିଗାର୍ଡ ଭଳିଆ, ସେ ଯୋଉଠି ଥିବେ ଇଏ ସେଇଠି, ଇଏ ଯୋଉଠି ଥିବେ ସେ ସେଇଠି, ସେଇଠି ଯାଇଥିବେ। ଗ୍ରାମ୍ୟରେ କିଛି କାମ ହେଉଛି? ଗାଁ ଗଣ୍ଡାରେ କିଛି ଆଉ କାମ ହେଇଛି? ସତ କରିକି ଆପଣ କହିବେ, ଗାଁ ଗଣ୍ଡାରେ କିଛି କାମ ହେଉଛି? ରବି ବାବୁ ଦୁଇଟା ଧରିକି ବସନ୍ତି, କାହା ସୌଜନ୍ୟ ଅନୁଗ୍ରହ? ଧର୍ମେନ୍ଦ୍ର ବାବୁ। ଇଏ ଗୋଟେ ପଟ, ସିଏ ଗୋଟେ ପଟ। ଭାରତୀୟ ଜନତା ପାର୍ଟି ମଝିରେ କରୁଛି ନାଟ, ଦଳ କରୁଛି ନାଟ। ମୋହନ ମନମୋହନ ଗୋଟେ ପଟ, ଧର୍ମେନ୍ଦ୍ର ବାବୁ ଏବଂ ତାଙ୍କର ବାହିନୀ ଅନ୍ୟ ପଟ। ଠିକ ନାହିଁ ନା ଭୁଲ କହୁଛି କି? ଟଙ୍କଧର ତ୍ରିପାଠୀ, ଟଙ୍କଧର ତ୍ରିପାଠୀ ଆଉ ମନ୍ତ୍ରୀ, ବ୍ରଜରାଜନଗର ବିଧାୟକ, ରାଜସ୍ୱ ମନ୍ତ୍ରୀ, ଏ ଦୁଇ ଜଣଙ୍କ ଭିତରେ ଶୀତଳ ଯୁଦ୍ଧ, ବ୍ୟାନର ମରାଯିବାକୁ ନେଇକିରି। ଠିକ କି ନାହିଁ ମୋତେ କୁହନ୍ତୁ। ପ୍ରଧାନମନ୍ତ୍ରୀ ଯେତେବେଳେ ଝାରସୁଗୁଡ଼ା ଆସିବା କଥା ହେଲା, ଗୋଟେ ପ୍ରସ୍ତୁତି ବୈଠକ ବସିଛି, ଆପଣ ପଚାରି ଦିଅନ୍ତୁ ତାଙ୍କ କର୍ମୀଙ୍କୁ। ଏଇ ଦୁଇ ଜଣେ ମନ୍ତ୍ରୀ ଯାହାଙ୍କର ଧର୍ମେନ୍ଦ୍ର ବାବୁଙ୍କ ସହିତ ବିଶେଷ ସମ୍ପର୍କ ଭଲ ନାହିଁ, ଆଉ ଟଙ୍କଧର ତ୍ରିପାଠୀ ଯିଏ ହେଉଛନ୍ତି ତାଙ୍କର ଡାହାଣ ହାତ ଧର୍ମେନ୍ଦ୍ର ବାବୁଙ୍କର, ସେଇଠି ତୁ ତୁ ମେ ମେ ଅବସ୍ଥା। ମନ୍ତ୍ରୀଙ୍କୁ ମାନୁନାହାନ୍ତି। ତାର କାରଣ ହେଲା, ଆପଣ କାରଣଟାକୁ ମୁଁ ଆଜି ସୂକ୍ଷ୍ମତି ଭାବେ ବିଶ୍ଳେଷଣ କରିଦେଉଛି।
ଯେଉଁ ଅସମ୍ପୂର୍ଣ୍ଣ ଖଣ୍ଡିତ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଉଛନ୍ତି ମୋହନ ବାବୁ, ସେଇ ମନ୍ତ୍ରିମଣ୍ଡଳର ଅଧିକାଂଶ କହିବେ ସିଂହଭାଗ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ରଙ୍କ ଅନୁଗତ। ତେଣୁ ନା ମୋହନ ବାବୁ ଗିଳି ପାରୁଛନ୍ତି ନା କାଢ଼ି ପାରୁଛନ୍ତି। ସମ୍ପ୍ରସାରଣ ଅର୍ଥ କିଛି ମନ୍ତ୍ରୀଙ୍କର ବିଭାଗ ଏପଟ ସେପଟ ହେବ। ସମ୍ପ୍ରସାରଣ ଅର୍ଥ କିଛି ମନ୍ତ୍ରୀ ବାଦ ପଡ଼ିବେ, ନୂଆ କିଛି ମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ କୁହନ୍ତି ପ୍ରେରୋଗେଟିଭ, ଏବେ ସିଏ ତାଙ୍କର ପାଇବେ, ସିଏ ତାଙ୍କ ଅନୁସାରେ କରିବେ। ତାଙ୍କର ହାଇକମାଣ୍ଡ ଅଛି, ହାଇକମାଣ୍ଡ ଗୋଟେ ମଞ୍ଜୁରୀ ନ ମିଳିଲେ ମନ ଇଚ୍ଛା କେହି କରିପାରିବନି। କିନ୍ତୁ ଯେଉଁ ମନ୍ତ୍ରୀମାନଙ୍କୁ ସେ ବାଦ ଦେବାକୁ ଚାହୁଁଛନ୍ତି, ପାରୁଛନ୍ତି କି ନା ପାରିବେ ନା? ନା। ଠିକ୍ ସେମିତି ମନମୋହନ ଏ ପର୍ଯ୍ୟନ୍ତ ତାଲିକା ଦେଇଦେଲେଣି କି କିଏ ନିଗମର ଅଧ୍ୟକ୍ଷ ହେବ, ହେଇଯିବ। ଭାଗ୍ୟ ଭଲ, ଓକିଲ ନିଯୁକ୍ତି ସରିଲା, 23ଟା ସରିଲା, ଆଉ ସରିଯିବ, ପ୍ରାୟତଃ ହେଇଗଲା ଆପଣ ଭାବନ୍ତୁ। କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବର୍ତ୍ତମାନ ମୋଷ୍ଟ ପାୱାରଫୁଲ ନେତା ହେଉଛନ୍ତି ଧର୍ମେନ୍ଦ୍ର ବାବୁ। ତେଣୁ ସିଏ ସମ୍ମତି ନ ଦେବା ପର୍ଯ୍ୟନ୍ତ, ସିଏ ମଞ୍ଜୁରୀ ନ ଦେବା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପୁନର୍ଗଠିତ ହେଇପାରୁନି। ଯାଉ ପଶ୍ଚିମ ଓଡ଼ିଶା ଯାଉ ଭାଡ଼ମେ। ଏ ମୁଖ୍ୟମନ୍ତ୍ରୀ ଅସହାୟ, ସଭାପତି ଅସହାୟ, ଦଳ ଅସହାୟ, ତାର ନେତାମାନେ ଅସହାୟ। ଧର୍ମେନ୍ଦ୍ର ବାବୁ ତାଙ୍କ ଚକ୍କରରେ ଅଛନ୍ତି, ତାଙ୍କ ଚକ୍କରରେ ଅଛନ୍ତି। ମୋତେ ଏବେ କୁହନ୍ତୁ, ଏଇ ଚକ୍ରବ୍ୟୁହରେ, ଏଇ ଯେଉଁ ତିନି ନେତାଙ୍କ ଚକ୍ରବ୍ୟୁହରେ ତାଙ୍କ ଦଳ ପେଶୀ ହେଉଛି କି ନାହିଁ? ତାଙ୍କ ଦଳ ପେଶୀ ହେଉଛି କି ନାହିଁ? ଇଏ ଗୋଟିଏ ପୃଥକ ବା ଭିନ୍ନ ଧରଣର ଦଳ, ଏ ପ୍ରକାର ଆପଣଙ୍କୁ ଅନୁଭବ ହେଉନି? ଏ ଭିନ୍ନ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ବସିକରି ସୌଜନ୍ୟ ଆଲୋଚନା, କୌଣସି ରାଜ୍ୟର ସ୍ୱାର୍ଥ ବିଷୟରେ କୌଣସି ଆଲୋଚନା ଆମେ ଦେଖିବାକୁ ପାଇଲୁ ନାହିଁ। ଦେଖୁଛୁ ଇଏ ଅବସ୍ଥା ଯଦି ଭାରତୀୟ ଜନତା ପାର୍ଟିର ଏ କେତେ ଆଗେଇ ପାରିବ, କ'ଣ ହେବ ପରିଣତି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଏବେ ଯେଉଁ ଆସିବ ନା, ୟା ପରେ ଯେଉଁ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ସେତେବେଳେ କଟିଂ ଟଙ୍କଧର ତ୍ରିପାଠୀଙ୍କର ବିବାଦୀୟ ରୋଲ ତ ନୂଆପଡ଼ା ଆପଣ ଜାଣିଛନ୍ତି ସମସ୍ତେ, ବହୁତ ବିବାଦୀୟ। ସେ ସମ୍ପର୍କ ସଂକ୍ରାନ୍ତ ତଥ୍ୟ ତ ଅଛି ମୋହନ ବାବୁଙ୍କ ପାଖରେ, ମୁଁ ସେ ବିଷୟକୁ ଯାଉନି, ସିଏ ଜାଣୁଛନ୍ତି, ସିଏ ତାଙ୍କର ବୁଝୁଛନ୍ତି, ତାଙ୍କର ବୁଝୁଛନ୍ତି, ତାଙ୍କର ତ ବହୁତ ବିପୁଳ ଭୋଟରେ ଜିତିଛନ୍ତି, ତାଙ୍କୁ କିଛି ଆଉ କହିବାର ନାହିଁ। କିନ୍ତୁ ଯେତେବେଳେ ଜିଲ୍ଲା ପରିଷଦ ନିର୍ବାଚନ ଆସିବ, ସମସ୍ତେ ଲାଗିଯିବେ କିଏ କାହା ପ୍ରାର୍ଥୀକୁ ହରେଇବ ଲାଗିବେ, କାରଣ ଇଏ ହେଉଛି ଆଧିପତ୍ୟ ଜାହିର କରିବାର ଗୋଟିଏ ସୁଯୋଗ। ତେଣୁ ଆପଣ ମୋତେ ଥରେ ଭାବିକି କହିବେ ସମସ୍ତେ, ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ଧରଣର ଦଳ କି? ଭାବିକି କହିବେ। ଆଉ ଏମିତି ଚାଲିଲେ ଏ ଦଳ ପ୍ରତି ଲୋକଙ୍କ ଆସ୍ଥା କମିବ ନା ବଢ଼ିବ, ସେ ତାର ମଧ୍ୟ ଉତ୍ତର ଦେବେ। ଏବଂ ଆଉ ଗୋଟିଏ କଥା କହିବେ ଯେ ଏହି ଦଳ ନିରାପଦରେ ଅଛି କାହିଁକି ନା ମୁଖ୍ୟ ବିରୋଧୀ ଦଳ ଦୁଇଟା ଯାକ ଏକଦମ ଅବସ୍ଥା ସେମାନଙ୍କର ଖରାପ, ବିଜୁ ଜନତା ଦଳ ଏବଂ କଂଗ୍ରେସ। ଯଦି ବିଜୁ ଜନତା ଦଳ ଠିକ୍ ଭାବରେ କାର୍ଡ଼ ଖେଳି ପାରନ୍ତା, ଯଦି ସେମାନେ ଐକ୍ୟବଦ୍ଧ ହୋଇକିରି କାମ କରନ୍ତେ, ତାହେଲେ ଏ ସରକାର ପ୍ରତ୍ୟେକ ଫ୍ରଣ୍ଟରେ ପାଣି ପିଇ ଯାଆନ୍ତା। ଆପଣମାନେ ୟା ଉପରେ ମତାମତ ଅବଶ୍ୟ ରଖିବେ। ଇଏ ଗୋଟେ ଅଲଗା ଆମେ ଦୃଷ୍ଟିକୋଣରୁ ନେଇଛୁ। ଗୋଟେ ବିଧାୟକ ମାଡ଼ ଖାଇବେ, ଧକ୍କା ଖାଇବେ, ଏବଂ ଯେଉଁମାନେ ଶାରଦା ନାୟକଙ୍କ କଥା କହିଲି, ଯେ ଏବିଭିପିର ବିରୋଧୀ, ଯେ ସଂଘ ପରିବାରର ବିରୋଧୀ, ସେ କେଉଁ କଂଗ୍ରେସରୁ ଆସିକି ବିଜୁ ଜନତା ଦଳ, ଯିଏକି ବିଜୁ ବାବୁଙ୍କୁ ଦେଇଥିଲେ, ତେଣୁ ତାଙ୍କର ଉପଯୋଗିତା ଉପାଦେୟତା କ'ଣ ଅନୁଭବ କରିଥିବେ ଧର୍ମେନ୍ଦ୍ର ବାବୁ ମୁଁ ଜାଣିନି। କେବଳ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ମୁଁ ଚାହିଁଲେ ଦଳକୁ ସବୁଆଡ଼େ ଛିନ୍ ଛତ୍ର କରିଦେବି। ଏ ପ୍ରକାର ଗୋଟିଏ ସନ୍ଦେଶ ସେ ଦେଇସାରିଲେଣି, ଆଗକୁ ମଧ୍ୟ ଦେବେ। ତେଣୁ ଆଉ ଇଏ ସରକାର ମଧ୍ୟ ଠିକ୍ ଭାବରେ ଡେଲିଭର କରିପାରୁନାହାନ୍ତି। ତେଣୁ ଲୋକଙ୍କ ପାଖରେ ଇଏ ଗୋଟେ ଏତେ ମାନେ ପୀଡ଼ାଦାୟକ ଚିତ୍ର ଦେଉଛି, ଆପଣମାନେ ଅନୁଭବ କରିବେ କି ଜାଣିବେ ମୁଁ ଜାଣେ ନାହିଁ, କିନ୍ତୁ ତର୍ଜମା କରିବେ। ଆସିବା ଆପଣମାନଙ୍କର କିଛି ମତାମତ। ବିକାଶ କୁମାର, ବିଜେପି ସରକାରଙ୍କୁ ଅନୁରୋଧ, ଓଡ଼ିଶାରେ ଆଇନ କାନୁନକୁ କଡ଼ା କରି ଲ ଆଣ୍ଡ ଅର୍ଡର ମଜବୁତ କର। ଆୟନ ସାହୁ, ନବୀନ ପଟ୍ଟନାୟକକୁ ସବୁ ଭୁଲିଗଲେଣି, ଏ ଶେଷ ଜୀବନ ଭାରି କଷ୍ଟକର ତାଙ୍କର। ଆକାଶ ସାହୁ, ନବୀନ ବାବୁ ଯଦି 24 ବର୍ଷ ଶାସନ କରିଥାନ୍ତି କେବଳ ବିଜୁ ବାବୁଙ୍କ ଆଶୀର୍ବାଦ ଲାଗି, ଯେବେଠୁ ପରୋକ୍ଷରେ ଓଡ଼ିଆଙ୍କୁ ଭକୁଆ ଭାବି ଜଣେ ବାହାର ଲୋକଙ୍କୁ କ୍ଷମତା ଦେଲେ, ଲୋକ ମୁହଁ ଫେରେଇ ନେଲେ।
ଅଜୟ ମୁଦୁଲି, ପ୍ରଭାତ ବିଶ୍ୱାଳ ଚିଟ୍ ଫଣ୍ଡରେ ପଡ଼ି ଠେଲା ଗାଡ଼ିରେ ମୃତ ପାଇ ବୁଲୁଥିଲେ ଯେ ବିଜେଡ଼ିକୁ 100 ବର୍ଷ ନେବେ, ସେ ସ୍ୱପ୍ନ ଦେଖୁଛନ୍ତି। ନବୀନ ପଟ୍ଟନାୟକ ତ ସ୍ୱପ୍ନ ଦେଖୁଛନ୍ତି, ପ୍ରଭାତ ବାବୁଙ୍କର କ'ଣ ଅସୁବିଧା ରହିଲା? ଇଏ ରାଉତରାୟ, ରାଜ୍ୟରେ ଅନେକ ସମସ୍ୟା ଅଛି, ଚଳିତ ସରକାର କଥା ଆଲୋଚନା କରୁ। ଆଜି ଗୋଟେ ସମସ୍ୟା କଥା କହିବି, ଆପଣମାନେ ଦେଖିବେ, ମୁଁ ଗୋଟେ ଏମିତି ଗୋଟେ ସମସ୍ୟା କହିବି, ଆପଣମାନଙ୍କର କୌଣସି ତାର ରିଆକ୍ସନ୍ ଆସିବନି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଓଡ଼ିଶାରେ ଏତେ ବଡ଼ ସମସ୍ୟା କଥା ମୁଁ ଆଜି ଆପଣଙ୍କୁ ନୋ କମେଣ୍ଟରେ କହିବି, ଗୋଟିଏ ବଡ଼ କଥା, କିନ୍ତୁ ଦେଖିବେ ଲୋକ ଦେଖିବେ ନାହିଁ, ତାକୁ ପ୍ରତିକ୍ରିୟା ଦେବେ ନାହିଁ। ଇଏ ଗୋଟେ କେମିତି ଆମ ଭିତରେ ଆସି ଆପଣ ରାଉତ ଭାଇ, ଆପଣ ରାଉତରାୟ ଭାଇ, ଆପଣ ନିଶ୍ଚିତ ଭାବରେ ଟିକେ ଦେଖିବେ। ଆଉ ଜଣେ ଭାଇ ଲେଖିଛନ୍ତି, ଆମର ଓଡ଼ିଶାରୁ କେବେ ବାଂଲାଦେଶୀ ଓଡ଼ିଶା ଓ ମହାନ ସରକାର ତଡ଼ିବେ। ଚାଲନ୍ତୁ, ଆମେ ଭାଇ ବିରାଦରୀ କଥା ମିଶି ମାସିକି ରହିବା, କ'ଣ ଅଛି? ସେମାନେ ଆମର ସେଠି ପୋଡ଼ି ପାଡ଼ି ପକାନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆମେ ଏଠି ଟିକେ ମିଶି ମାସିକି ରହିବା। ବିକାଶ କୁମାର, ବିଜେଡ଼ି ନେତା ଅଫିସରମାନେ, ବିଜେଡ଼ି ନେତା ବା ଅଫିସରମାନେ ଭାବୁଥିଲେ ଆମେ ଓଡ଼ିଶାର ସର୍ବେସର୍ବା, ଜନତା ତାଙ୍କୁ ବାଟ ଦେଖାଇଦେଲେ, କିନ୍ତୁ ବିଜେପି ବେଳ ଥାଉ ଥାଉ ସଜାଗ ହେବା ଦରକାର, ନହେଲେ ଜନତା ତାଙ୍କୁ ରାସ୍ତା ଦେଖାଇଦେବେ। ଏକଦମ ସଚ୍ଚା କଥା କହିଛନ୍ତି। ଇଏ ଥିଲା ଆଜିର ଗୁମର କଥା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।